ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ। ରାଜ୍ୟରେ ଗତକାଲିଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ପାଣିରେ ପାଚିଲା ଧାନ ଗଛ ସବୁ ନଷ୍ଟ ହେବାକୁ ବସିଛି। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା 8 ଗୋଟି ପଞ୍ଚାୟତରେ। ଉକ୍ତ ପଞ୍ଚାୟତରେ ହଜାର ହଜାର ହେକ୍ଟର ପାଚିଲା ଧାନ ଗଛ ଗୁଡ଼ିକ ବର୍ଷା ପାଣିରେ ବୁଡ଼ି ରହି ନଷ୍ଟ ହେବା ସହିତ ବର୍ତ୍ତମାନ ରବି ଫସଲ ସହିତ ପନିପରିବା ନଷ୍ଟ ହୋଇଛି। ଧାନ କାଟିବା ପାଇଁ ଆଉ କିଛି ଦିନ ବାକି ରହିଥିଲେ ମଧ୍ୟ ଏବେ ଚାଷୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ଚାଷୀମାନେ ଧାର କରଜ ଓ ବ୍ୟାଙ୍କ ଋଣ ଆଣି ଧାନ ଚାଷ କରିଥିଲେ। ଏଭଳି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପଦାଧିକାରୀ ମିଶି ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଦେବାକୁ ଶହ ଶହ କୃଷକଙ୍କ ତରଫରୁ ଦାବି କରାଯାଇଛି।
ସତ୍ୟ ସଂକଳ୍ପ।